ଗାଇସ୍, ଏଠି ମମିର ଦେହ ପୁରା ଖରାପ, ଆପଣଙ୍କୁ ଦେଖେଇ ନଥିଲି ଆଉ ଆଣିକି ଆସିଲି ବୋଲି। ବହୁତ ଜୋରସେ ଦେହ ଖରାପ ହେଇଛି।
ତାପରେ ସାର୍ ଯାଇକି କହିବାକୁ ପଡ଼ିବ ତ ଲାଇନଟା ସରିଲା ବେଳକୁ।
ହ୍ୟାଲୋ, ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଜି ବହୁତ ଟିକେ ଲେଟ୍ ହେଇଗଲାଣି, 9:30 ଟାଇମ୍ ହେଇଗଲାଣି। ଆଉ ଆମର ଆଜି ଗାଡ଼ିର ଫିଟନେସ୍ ଅଛି। ଗାଡ଼ି ଏଇଠି ରଖିଦେଇ ସାଇଡ଼୍ରେ, ଖାଲି ବ୍ଲଗ୍ କରିବା ପାଇଁ ସାଇଡ଼୍ରେ ରଖିଛି। ଗାଇସ୍, ଜଲ୍ଦି ବାହାରି ଯିବା ଆଉ ମୁଁ ଜଲ୍ଦି ଟାଇମ୍ ଏଠି ୱେଟ୍ କରିବିନି ଆଉ ଏବେ ଜଲ୍ଦି ବାହାରି ଯିବା। ଆପଣମାନଙ୍କୁ ଜଷ୍ଟ ଖାଲି କହିବାର ଥିଲା କି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଏବେ ଯିବା ଆରଟିଓ ଅଫିସ୍, ଏଇଟା ଜଟଣୀରେ ଗାଡ଼ିର ଫିଟନେସ୍ ହେବ। ଆଉ ମୁଁ ଆପଣଙ୍କୁ କିଛି ଗାଡ଼ିର କାଗଜରେ ଯେଉଁ ଲେଖା ହେଇଥିଲା ବି ତା ଟାଇମ୍ ଟେବୁଲ୍ ସବୁ କେଉଁଠି କ'ଣ ମୁଁ ଦେଖେଇନି ଆପଣଙ୍କୁ, ସେଇଟା ଆସିଲେ ଦେଖେଇବି। ଆଉ ଏବେ ଜଲ୍ଦି ବାହାରି ଯିବା, ଟାଇମ୍ ବେଶୀ ନଷ୍ଟ କରିବାନି, କାରଣ ଲେଟ୍ ହେଇଗଲାଣି। 10ଟାରେ ସେଠି ଅଛି, ମୁଁ ଜଟଣୀ ପହଞ୍ଚିବାର ଅଛି ବହୁତ ଜଲ୍ଦି। ଆଉ ଆଜି ଏବେ ଆସନ୍ତୁ, ଏବେ ଯିବା। ଦେଖିପାରୁଥିବେ, ଖରା ତ ଏବେଠୁ ହିଁ ଷ୍ଟାର୍ଟ ହେଇଗଲାଣି ଆଉ ଆହୁରି ଅଛି ଟାଇମ୍। ଆସନ୍ତୁ, ଏବେ ଯିବା, ବାହାରି ଯିବା। ସେଠି କ'ଣ କ'ଣ ହେଉଛି ଆପଣଙ୍କୁ ବ୍ଲଗ୍ରେ ସେୟାର କରିବି, ଆସନ୍ତୁ ଯିବା। ତ ଗାଇଜ୍, ଏବେ ଯେଉଁ ଆସିଥିଲି ଗାଡ଼ିର ଫିଟନେସ୍ ଟେଷ୍ଟ ପାଇଁ, ଫିଟନେସ୍ ଟେଷ୍ଟ ବି ସରିଗଲା। ଆଉ ଗାଡ଼ିର ସବୁ ଇଣ୍ଡିକେଟର ଆଉ ବ୍ୟାକ୍ ଲାଇଟ୍ ହେରିକା ଦେଖିଲେ, ଆଗର ଫ୍ରଣ୍ଟର ଲାଇଟ୍, ହେଡ଼ଲାଇଟ୍ ହେରିକା ଦେଖିଲେ, ଆଉ ଗାଡ଼ିର ମିଟର ବି ଠିକ୍ ଅଛି କି ନାହିଁ ଦେଖିଲେ। ଏଇଗୁଡ଼ା ସବୁ ଗାଇସ୍ ଟେଷ୍ଟ ରହୁଛି ଗାଡ଼ିରେ ବେସିକାଲି। ମାନେ ସବୁ ଫଟୋ ଉଠିଲା ଆଉ ଗାଡ଼ିର ଆଉ ସବୁ କାଗଜ, ଆରସି ଫାରସି ସବୁ ସେର ଯେଉଁ ଡକୁମେଣ୍ଟ ଥିଲା, ଆପଣମାନଙ୍କୁ କହୁଥିଲି, ସେ ଡକୁମେଣ୍ଟ ସବୁ ସେ ନେଇକି ରଖିଦେଲେ। ଆଉ ମୁଁ ତାଙ୍କୁ ପଚାରିଲି କି କିଛି ମାନେ ନେବାର ଅଛି କି ନାହିଁ, ସେ କିନ୍ତୁ ମନା କଲେ। ଆଉ ମୋତେ ଲାଗୁଛି କି ସେଇଟା ମାନେ ଲୋକଙ୍କୁ ସେଠି ଯାହା ପଚାରିଲି, ଲୋକମାନେ କହିଲେ କି ନୂଆ ମାନେ ଯେଉଁ ଆରସିଟା 15 ବର୍ଷର ତ କମ୍ପ୍ଲିଟ୍ ହେଇଯାଇଛି, ମାନେ ଭ୍ୟାଲିଡ଼ ସରିଯାଇଛି ତାର। ଆଉ ଯେଉଁ ନୂଆଟା ଗାଇସ୍ ଯେଉଁ ହେବ, ସେଇଟା କହିଲେ କି ମାନେ ମୋବାଇଲକୁ ମେସେଜ୍ ଯିବ ନା କ'ଣ, ସେଇଟା ଗୋଟେ କହିଲେ। ଲୋକମାନଙ୍କୁ ବୁଝିଲି ଯେତିକି, ଲୋକମାନେ ବି କେହି କିଛି ନେଉନଥିଲେ ଏଠି ବୁଝିଲି, କାରଣ ଏଠିକି ମୁଁ ଏକା ଆସିଛି ଯେହେତୁ, ବାବା କେହି ଆସିନାହାନ୍ତି। ମୁଁ ଗାଇସ୍ ଏକା ଆସିଛି ଯେହେତୁ ବୁଝାବୁଝି କରିକି ଗଲି। ଆଉ ଏଇଟା ଆସିଛି ଏବେ ଜଟଣୀ। ଜଟଣୀ ସାଇଡ଼୍ ଦେଖିପାରୁଥିବେ ରୋଡ଼ଟା, ଇନଫୋସିଟି 2। ଇନଫୋସିଟି 2 ଆଗରେ ଗାଇସ୍ ଏପଟେ ଆରଟିଓ ଗୋଟେ ଅଛି। ଏଇଟା କେବେ ଦେଖିନଥିଲି ମୁଁ, ଲୋକମାନଙ୍କୁ ପଚାରି ପଚାରି କରିକି ଆସିବାକୁ ପଡ଼ିଲା ମୋତେ। 10ଟା ଟାଇମ୍ ଥିଲା, କିନ୍ତୁ ମୁଁ 10:30ରେ ଆସିକି ଗାଇସ୍ ପହଞ୍ଚିଲି ଏଠି। ଆସନ୍ତୁ, ଏବେ ଯିବା ଗାଡ଼ି ଷ୍ଟାର୍ଟ କରିକି। ଆଉ ଗାଇସ୍, ଆରବି ବି ଆଜି ପଳେଇବାର ଅଛି କହୁଥିଲା ମମି। ଖରା ତ ଗାଇସ୍ ବହୁତ ମାତ୍ରାରେ ହେଉଛି, ଆଉ ଦେଖିପାରୁଥିବେ ପୁରା ଖରା ରେଟ୍ ବହୁତ ଅଧିକ। ଥଣ୍ଡା ବି ଗୋଟେ ପିଇ ସାରିଲିଣି। ଆଉ ଏବେ ଆରବି ପଳେଇବ ଆଜି। ଆସନ୍ତୁ, ଏବେ ଘରକୁ ଯିବା ଜଲ୍ଦି। ଆଉ ଘରେ କ'ଣ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ବାବାଙ୍କର ବ୍ୟାଙ୍କ କାମ ଯେହେତୁ ସେ ଆସିପାରିଲେନି ଆଜି ଶନିବାରଟା। ଆଉ ଆସନ୍ତୁ, ଏବେ ଯିବା। ତ ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି ଆଉ ଆପଣଙ୍କୁ ତ ଦେଖେଇଦେଲି। ଆଉ ଏଠି କୁରକୁରି, ଆଇସ୍କ୍ରିମ୍ ଆଉ ଥଣ୍ଡା ଏଇଠି ଆରବି ପାଇଁ ଆସିଛି। ଆରବି ଆଜି ପଳେଇବ ବୋଲି। ଆଉ ଦେଖିପାରୁଥିବ ମମିର ଗାଇସ୍, କାଲି ରାତିରେ ମମିର ଦେହ ପୁରା ଖରାପ। ଆଉ ଏଠି ମମି ପାଇଁ ବି O2 tablet ବି ନେଇକି ଆସିଛି। ତା ପେଟ କାଟୁଛି ପୁରା ଜୋରସେ, କାଲି ରାତିରେ ବି ବାନ୍ତି ଫାନ୍ତି ହେଇଥିଲା। ଆଉ କାଲି ରାତିରେ ତାପରେ ଶୋଇ ପଡ଼ିଥିଲା, ତାକୁ ଆଉ କିଛି ଜଣା ପଡ଼ୁନଥିଲା। ଏବେ ପୁଣି ମୁଁ ଘରକୁ ଆସିଲି ଜଷ୍ଟ, ମୋତେ ରୋନି ଦିଦି କଲ୍ କରିକି, ମାନେ ଭଉଣୀ କଲ୍ କରିକି କହିଲା ଯେ O2 tablet ନେଇଯାଅ, ମମିର ଝାଡ଼ା ହେଉଛି। କିନ୍ତୁ ମମିର ପେଟ ପୁରା ଜୋରସେ କାଟୁଛି, କାଲି ରାତିରୁ ହିଁ ପୁରା ପେଟ ଜୋରସେ କାଟୁଛି। ହଁ, ମେଡ଼ିକାଲ ପଳେଇବା ନା କ'ଣ? ଆଁ? ମେଡ଼ିକାଲ ପଳେଇବା?
ମେଡିକାଲ ପଳେଇ।
ଆଁ?
ମେଡିକାଲ ପଳେଇଲା, ଗୋଟେ ଇଞ୍ଜେକ୍ସନ ଖାଇନା ଭଲ ହେଇଯିବ।
ଭଲ ହେଇଯିବ। ଆଇକୁ ଟିକେ ଥଣ୍ଡା, ଏଇ ଯୋଉ ଗ୍ଲାସରେ ଟିକେ ଥଣ୍ଡା ଦେଲୁ ପିଅ। ଥମ୍ସଅପ୍ଟା ଭଲ ଲାଗିବ। ଆଣିଲୁ ଆରବି? ଆଣିଲୁ? ମୁଁ ଆଇସ୍କ୍ରିମ୍ ଖାଉନ? ମମି, ଆଇସ୍କ୍ରିମ୍ ଖା, ଟିକେ ପେଟରେ ଥଣ୍ଡା ଲାଗିବ। ତୋର ବି ଆଜି ପଳେଇବୁ? ଆଁ, ଯିବନି? ଯିବନି? ଯିବୁନି? ଚୋରଟାରେ ହେ ଗାଇଜି, ଯିବନି। ମୁଁ ତା ପାଇଁ ଥଣ୍ଡା କୁରକୁରି ଆଣିକି ଆସିଲିଣି, ଏବେ କହୁଛି ଯିବନି।
ଆରେ ନାଇଁ।
ନାଇଁ, ପଇସା ଦେଇଦବୁ ମତେ ତାହେଲେ ପଇସା।
ନାଇଁ, ମୁଁ ଯାଇଥାନ୍ତି, ଆଈ ମନା କଲା। ମୁଁ ଯାଇଥାନ୍ତି, ମୋର ତ ଇଚ୍ଛା ଅଛି ଯିବା ପାଇଁ।
ଇଚ୍ଛା ଅଛି?
ହଁ।
ନା, ଇଚ୍ଛା ନାହିଁ?
ଇଚ୍ଛା ଅଛି।
ଇଚ୍ଛା ନାହିଁ ତ ମୁହଁ ହସ ଜଣା ପଡୁଛି ଆ।
ନେ, I B ଦେ।
ଦେ ଦେ ଦେ।
ପିଇଦେ।
ପି।
ବସୁନୁ।
ହାତ ଇଏ
ଏ ପେଟରେ ପାଣି ଇଏ କରିବା ନା କଣ? ହଁ।
ତୁ ତାହେଲେ ସିଧା ଶୋ।
ସିଧା ସବୁ।
ସିଧା। ଦୁଲି ନାଇଁ କର।
ଗାଇସ୍, ଦେଖିପାରୁଥିବେ ଆରବି କୋଳା ଆଇସ୍କ୍ରିମ୍ଟାକୁ ଚାଟୁଛି। ଏଠି ଗିନା ଆଣିକି ରଖିଦେଇଛି, ଥଣ୍ଡା କୁରକୁରି ସବୁ ଏଠି ପକେଇଛି, ଏଠି ଚାଟୁଛି ପକେଇକି। ଆଉ ନା ଭଲ ଲାଗୁଛି? ହୁଁ, କ'ଣ ପଇସା ଚୁପଚାପ ଦେଇଦେବୁ।
ଦେବି।
କମେଇ ଦେବୁନି? କମେଇ ଦେବୁନି? ତୁ ଆଉ ମୋତେ କିଛି ଖାଇବାକୁ ଦଉନୁ। କ'ଣ ହୁଁ ବା ହୁଁ କ'ଣ?
ଦେବିନି।
ଦବୁନି? ବାଡ଼େଇ ପକେଇକି ଦବୁନି କ'ଣ? ତାହେଲେ ଦେଇ ଦେ, ଦେଇଦେ ମୋର ଦେ।
ନା।
କ'ଣ ପାଇଁ?
ତୁ ଯୋଉ ମୋ ଥଣ୍ଡାଟା ପୁଣି ପକେଇଦେଲୁ।
ମୁଁ ତୋତେ ଥଣ୍ଡା, କୁରକୁରି, ଆଇସ୍କ୍ରିମ୍ ତୋତେ ସବୁ ଆଣିକି ଦଉଛି, ତୁ ରୋଲ୍ କରୁଛୁ ମୋ ଆଗରେ, ଆଉ କିଛି ଆଣିକି ଦେବିନି। ତ ଗାଇସ୍, ଏବେ ଗାଧେଇବା ପାଇଁ ବସିଥିଲି। ଜଷ୍ଟ ଥଣ୍ଡା ଏଇ ଆଇସ୍କ୍ରିମ୍ଟା ଖାଇକି ଗାଧେଇବାକୁ ପଳେଇବା। ଲେଟ୍ ହେଇଗଲାଣି ଆଉ ଗାଧେଇନି, ଟାଇମ୍ ବି ବହୁତ ହେଇଗଲାଣି। ଆଉ ମମିର ସେପଟେ ଦେହ ବି ଖରାପ, ଆଉ ଇଏ ପାଣି ଇଏ କରୁଥିଲା। ମୁଁ ବି ଗାଇସ୍ ଦେଖିପାରୁଥିବେ, ମମିର ପେଟରେ ପାଣି ଦେଇକି ଏବେ ଆସିଲି। ଆଉ ଏବେ ଯାଇକି ମୁଁ ଗାଧେଇ ପଡ଼ିବି, ଫ୍ରେଶ୍ ହେଇଯିବି। ଖରାରେ ଆସିଛି, ପୁରା ମୁହଁ ଫୁହଁ ସବୁ ପୁରା କଳା ପଡ଼ିଯାଇଛି ଗାଇସ୍, ପୁରା କଳା ମୁହଁ ଫୁହଁ। ଆଉ ଏବେ ଆଇସ୍କ୍ରିମ୍ଟା ଖାଇକି ପଳେଇବା ଗାଧେଇବାକୁ। ଆସନ୍ତୁ, ଏବେ ଗାଧେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମମିକୁ ମୋତେ ଲାଗୁଛି 4ଟା ବେଳ ଟାଇମ୍କୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଆସନ୍ତୁ ଦେଖିବା କ'ଣ ହେଉଛି। ଗାଇସ୍, ଏଇଠି ମମିର ଦେହ ପୁରା ଖରାପ, ଆପଣଙ୍କୁ ଦେଖେଇ ନଥିଲି ଆଉ ଆଣିକି ଆସିଲି ବୋଲି। ବହୁତ ଜୋରସେ ଦେହ ଖରାପ ହେଇଛି। ଆଉ ବାବା ଏ ସାଇଡ଼୍ରେ ଅଛନ୍ତି। ସାଲାଇନ୍ ବି ଲାଗିଗଲା, ପୁରା ଜୋରସେ ପେଟ କାଟୁଛି, ଶୀତ ବି ଲାଗୁଛି ତାକୁ। କାଟୁଛି ଆମେ ପେଟ ବି ସାଲାଇନ୍ ଶେଷ ହବ।
ଦୁର୍ବଳିଆ ଲାଗିବ, ଦୁର୍ବଳ ଲାଗୁଥିବ ତମକୁ ଲାଗିବ।
ପେନ୍ ତ ବନ୍ଦ ହବା ପାଇଁ କିଛି ଦେଲେନି, ପେଟ ପେନ୍ ବନ୍ଦ ହବା ପାଇଁ। ନାଇଁ, ତୁ ପାଟି କରନି, ସିଏ
ବନ୍ଦ ହେଲା।
ଡର ଲାଗୁଛି। ହଁ, ସେଇଟା ବନ୍ଦ ବା, ସରି, ଭୁଲି ଯାଇଛି।
ତ ମୁଁ ଏବେ ବନ୍ଦ କରିକି ଜଣ ଜୀବନ ବଞ୍ଚେଇବି। ଆଉ କଣ ସାର୍ ନେଇକି କହିବାକୁ ପଡ଼ିବ? ତ ସାଲାଇନ୍ଟା ସରିଲା ବେଳକୁ ସେ କାଗଜ।
ଆଡ଼ମିଟ୍ କରିବା ପାଇଁ ସେଠି ବେଡ଼୍ ବି ନାହିଁ। ମ୍ୟୁଜିକ୍ ଏ ଯେଉଁ ଏଟା କେଉଁ ଚେୟାର କୁହନ୍ତି, ମୋର ମନେ ବି ପଡ଼ୁନି। ହ୍ୱିଲ୍ ଚେୟାରରେ ବସିଛି। କ'ଣ?
ମେଡ଼ିସିନ ସେ କଣ ନେଇଯା, ଇଞ୍ଜେକ୍ସନ ଦିଆହେଇଛି, ସାଲାଇନ୍ ଲାଗିଗଲା, ଭଲ ହେଇଯିବ।
ହଁ, କାହାକୁ? ମୋ ମମିକୁ? ମମି କେମିତି ଜାଣିବେ ଡିସଚାର୍ଜ ହେଇଗଲେ?
ସେ ତ କହିଲେ ନେଇ ଏତିକି ନେଇକି ପଳା। ସେ କହିଲେ ତୁ ଏ ମେଡ଼ିସିନଟା କହିବି ରହିବେ ନା କଣ ପଳାନ୍ତୁ।
ନେଇକି ଯା, 5 ଦିନ ପରେ ଭଲ ହେଇଯିବ ବୋଲି କହିଲେ। ତୁ ଏଇଟା ଗଲୁ ଆଣିକରି ଖୋଜିବି ସବୁ ମେଡ଼ିସିନ।
ଏ ରାଜାକୁ କଲ୍ କରିଦେବା ନା କ'ଣ? ସେ ମେଡ଼ିସିନ ଇଏରେ ରାଜା ସାଙ୍ଗଟା ବସୁଛି, ଫଟୋ ଉଠେଇକି ଛାଡ଼ିଦେଲେ ସେ ଦେଇଦେବ ଜଲ୍ଦି।
ଏଇଠି କେତେଟା ମିଳୁଛି ସେଇଟା ବଡ଼ ଜିନିଷ।
ନାଇଁ, ସବୁ
ପଚାର।
ସବୁ ପଇସା ନେବେ।
ପଚାର।
ଏଇଠୁ ସବୁ ମିଳୁଛି।
ଚାଲ ଯିବା ଯା।
ଲେଖିବ ସାଇଡ଼ରେ କୋଉଟା କେତେ।
ଏ କେଉଁଟା କେତେବେଳେ ଖାଇବ? ତ ଗାଇଜ୍, ମୁଁ ଜାଣିନି ଭିଡ଼ିଓଟା କରିଛି। ମମିର ଦେହ ଖରାପ ଯେହେତୁ ଭ୍ଲଗ୍ ଷ୍ଟାର୍ଟିଂ କରିଦେଇଥିଲି, ସେଥିପାଇଁ ଗୋଟେ ଭିଡ଼ିଓଟା ବନେଇଦେଲି କଣ୍ଟିନ୍ୟୁ କରିବା ପାଇଁ ଭ୍ଲଗ୍ଟା। କିନ୍ତୁ ଗାଇଜ୍, ମୁଁ ଜାଣିନଥିଲି କି ଗାଇଜ୍, ମାନେ ମୁଁ ଜାଣିନଥିଲି କି ମମିର ଏମିତି କିଛି ସିରିୟସ୍ ହେବ କି କ'ଣ। ଆଉ ଆପଣମାନେ ଭାବୁଥିବେ କି ମାନେ ମେଡ଼ିକାଲ ଆଣିଛି ମାଆକୁ କି ଭିଡ଼ିଓ କରୁଛି ଇଏ, ମାନେ ମେଡ଼ିକାଲ ଭିତରେ ବି ଭିଡ଼ିଓ କରୁଛି। ଗାଇଜ୍, ସେମିତି କିଛି ମୋର ଆକ୍ଚୁଆଲି ମତ ନାହିଁ କି ମାନେ ମେଡ଼ିକାଲ ଭିତରେ ଭିଡ଼ିଓ କରିବା କି ଭ୍ଲଗ୍ ଅଧିକ ଭ୍ୟୁଜ୍ ପାଇଁ। ଗାଇଜ୍, ସେମିତି କିଛି ବି ନାହିଁ। ଜଷ୍ଟ ଭ୍ଲଗ୍ ଗୋଟେ ଷ୍ଟାର୍ଟିଂ କରିଦେଇଥିଲି। ଆପଣମାନେ ଫାଷ୍ଟରୁ ବି ଜାଣିଥିବେ ମୁଁ ଜଟଣୀ ଯାଇଥିଲି ସକାଳୁ, ସେଥିପାଇଁ ଜଷ୍ଟ ଗୋଟେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି ବୋଲି ଗାଇଜ୍, ମାନେ ମମିର ଦେହ ଖରାପ ଯେହେତୁ ସବୁ ପ୍ରେସକ୍ରିପସନ୍ ଦେଖେଇ ସାରିଲା ପରେ ଗାଇଜ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ମମିର ଦେହ ଟିକେ ଭଲ ଅଛି, ସାଲାଇନ୍ ଗୋଟେ ଦିଆ ହେଇସାରିଲା, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ଆଉ ଗାଇଜ୍, ମୁଁ ଜାଣିନି ସେଇଟା ଠିକ୍ କି ନାହିଁ। ମୁଁ ଏବେ ନୂଆ ନୂଆ ଭ୍ଲଗିଂ ଷ୍ଟାର୍ଟିଂ କରୁଛି, ମାନେ ଜଷ୍ଟ ଗୋଟେ ନୂଆ ମୋର, ଆଉ ମୁଁ ଜାଣିନି କି ସେଇଟା ଠିକ୍ ହେବ କି ନାହିଁ, କିନ୍ତୁ ଜଷ୍ଟ ଗୋଟେ ଭିଡ଼ିଓ କରିଦେଲି। ଆଉ ଆପଣମାନେ ଦେଖିବେ, ଭଲ ହେଇଛି କି ନାହିଁ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମମିର ସାଲାଇନ୍ ଯେହେତୁ ଲାଗି ସାରିଲାଣି, ମମି ଏବେ ରେଷ୍ଟ ନେଇଛି ମେଡ଼ିକାଲ ଭିତରେ। ମୁଁ ଗାଇଜ୍ ସକାଳୁ ଏବେ ଯାଏଁ ଗୋଟେ ବି କିଛି ଖାଇନି, ଖାଲି ପାଣି ପିଇକି ଆଉ ଗୋଟେ କେକ୍ ଖାଇକି ଅଛି। ଆଉ ଜଟଣୀ ବି ଯାଇଥିଲି, ଆପଣମାନଙ୍କୁ ବି କହିଲି। ଏବେ ଗାଇଜ୍ ଆସନ୍ତୁ ଯିବା ଘରକୁ। ଆଉ ବାବା ଫାବା କେହି କିଛି ଖାଇନାହାନ୍ତି, ଘରେ ବି କିଛି ରୋଷେଇ ହେଇନି। ଆଉ ଖରା ତ ଭାଇ ଜୋରସେ ହେଉଛି। ଆଉ ଡେରି ନ କରିକି ଗାଇଜ୍ ଯିବା, ମମିକୁ ନେଇକି ପଳେଇବା ଘରକୁ। ମମି ରେଷ୍ଟ ନେବ ଘରେ, ଆଉ ଟିକେ ବେଡ୍ ରେଷ୍ଟ ଦରକାର, ଯେହେତୁ ପେଟ ଫେଟ କାଟୁଛି ଜୋରସେ, ଝାଡ଼ା ବାନ୍ତି ହେଉଛି। ଆସନ୍ତୁ ଏବେ ଯିବା। ତ ଗାଇଜ୍, ଏବେ ମୁଁ ଆସିଗଲି। ଆଉ ମାନେ ବାବାଙ୍କର କଲେକ୍ସନ୍ ଥିଲା, ଆଉ କଲେକ୍ସନ୍ ସାରିକି ଏବେ ଜଷ୍ଟ ଆସିକି ପହଞ୍ଚିଲି। ଟାଇମ୍ ହେଇଗଲାଣି ଗାଇଜ୍, ଆସିକି ରାତି 8:30 ଖଣ୍ଡେ ହେଇଗଲାଣି। ଆଉ ମୁଁ ଏବେ ଘରକୁ ଆସିଲି। ଆଉ ଆପଣମାନଙ୍କୁ ସେତେବେଳେ ଭ୍ଲଗ୍ ମାନେ ଆଣିଲା ବେଳେ ମମିକୁ ଆଉ ଭ୍ଲଗ୍ ବନେଇ ନଥିଲି, କାରଣ ଗାଇଜ୍ ମାନେ ଆମେ ଖାଇ ବି ନଥିଲୁ ସକାଳୁ କିଛି। ମୁଁ ଜଟଣୀ ଯାଇଥିଲି, ଭ୍ଲଗ୍ରେ ଯାହା ଆପଣ ଦେଖିଥିବେ କି ମୁଁ ଜଟଣୀ ଯାଇଥିଲି ଆଉ ଆସିଲି। ଇଆଡ଼େ ଆସିକି ଜଷ୍ଟ ଗାଧେଇଲି, ଗାଧେଇକି ଜଷ୍ଟ ମମିକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇକି ଗଲି। ତ ବାବା ଫାବା କେହି ବି କିଛି ଖାଇନଥିଲେ, ଆଉ ମମି ବି ରୋଷେଇ ଗାଇଜ୍ କିଛି କରିନଥିଲା, କାରଣ ତା ଦେହଟା ବହୁତ ଖରାପ ଥିଲା। କାଲି ରାତିରୁ ହେଇଥିଲା ଯେହେତୁ କିଛି ବି ରୋଷେଇ ହେଇନଥିଲା। ବାବା ହୋଟେଲରୁ ଆଣିଲେ ଆଉ ଆମେ 4ଟା 5ଟା ବେଳେ ହିଁ ଖାଇଲୁ ଏଇଟା, ମାନେ 4ଟା 5ଟା ବେଳେ ବାବାଙ୍କର ମୋର ଖାଇଲୁ। ଆଉ ତାପରେ ମୁଁ ଭ୍ଲଗ୍ ଆଉ ବନେଇ ପାରିଲିନି, କାରଣ ମମିର ଦେହ ଟିକେ ବହୁତ ସିରିୟସ୍ ଥିଲା। ଆଉ ଗାଇସ୍, ମମିକୁ ବି ମୁଁ ଗଲାବେଳେ ମେଡ଼ିସିନ ଦେଇକି ଯାଇଥିଲି, ମାନେ ମେଡ଼ିସିନ ଖୁଆଇକି। ଆଉ ଶାଗୁ ହେରିକା ସିଏ ଖାଇଥିଲା। ଏବେ ଟିକେ ତାର ଦେହ ଟିକେ ଭଲ ଅଛି। ପେଟ ଯେଉଁ ବହୁତ ଜୋର ସେ ପେନ୍ ହେଉଥିଲା, ସେଇଟା ଟିକେ କମିଛି। ଶୋଇକି ଉଠି ସାରିଲା ପରେ ତାକୁ ଟିକେ ଭଲ ଲାଗୁଛି, ଏବେ ଭଲ ଲାଗୁଛି ଗାଇସ୍। କିନ୍ତୁ ପୁରା ଦେହ ଦୁର୍ବଳ ହେଇକି, ମାନେ ଏମିତି ପୁରା ନ ଖାଇକି ବୋଧେ ଗାଇସ୍ ପେଟ ଗରମରୁ ଏମିତି ହେଇଗଲା, ପୁରା ଦୁର୍ବଳ ହେଇଯାଇଛି, ମାନେ ପୁରା ଝଡ଼ି ବି ଯାଇଛି ମମି। ଆଉ ସେ ଘରେ ସେ ବେଡ଼୍ ରେଷ୍ଟ ନେଇଛି। ମୁଁ ଏ ଘରେ ଭ୍ଲଗ୍ଟା ଖାଲି ଜଷ୍ଟ ଏଣ୍ଡ କରିବା ପାଇଁ ଗାଇସ୍ ମୁଁ ମାନେ ଭ୍ଲଗ୍ଟା କରୁଛି। ଆଉ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍। ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ ବି ମୋତେ ନିଜକୁ ଗୋଟେ ଭଲ ଲାଗୁଛି କି ମୋର ଆଜି ଗୋଟେ ସବସ୍କ୍ରାଇବର ବଢ଼ିଲେ ଗୋଟେ ଭିଡ଼ିଓ କରିବାକୁ ଗାଇସ୍ ଗୋଟେ ଆଗ୍ରହ ବଢ଼ୁଛି। ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ମୋତେ ଟିକେ ସପୋର୍ଟ ଦିଅନ୍ତୁ ଆଉ ଟିକେ ଭଲ ପାଇବା ଦେଖାନ୍ତୁ। ଗାଇସ୍, ଆଜି ପାଇଁ ଭ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ।